ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଜାଣିସାରିବେଣି, ଆସନ୍ତା ଅଧ୍ୟାୟରେ ଆପଣମାନେ ଦେଖିଥିଲେ ମୁଁ ଏଇ ପୀଠରେ ଥିଲି, କୋଚିଳା ଖଣ୍ଡିଆ ପୀଠରେ, ଏବଂ ବାବାଙ୍କ ଦେହ ପୁରା ଅସୁସ୍ଥ। ସେ ଅସୁସ୍ଥ ଭାବରେ ଏବେ ବି ଅଛନ୍ତି। ଆପଣମାନଙ୍କର ଯେଉଁ ସାହାଯ୍ୟ ଆପଣ ଆମ ମାଧ୍ୟମରେ କରିଛନ୍ତି ବାବାଙ୍କୁ ଦେବା ପାଇଁ, ଆପଣଙ୍କ ସାହାଯ୍ୟ ମୋ ହାତରେ ଅଛି ଏବଂ ସିଧାସଳଖ ବାବାଙ୍କ ସହିତ ସାକ୍ଷାତ କରିବା ଏବଂ ବାବାଙ୍କୁ ଆପଣଙ୍କର ସାହାଯ୍ୟ ପ୍ରଦାନ କରିବା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ଆସନ୍ତୁ ବାବାଙ୍କୁ ସାକ୍ଷାତ କରିବା। ଦର୍ଶକ ବନ୍ଧୁ, ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ବାବାଙ୍କୁ ସାକ୍ଷାତ କରିବା। ଆସନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ବାବା ଆମ ପାଖରେ ଅଛନ୍ତି। ବାବା ଏହି ଗୃହ ଭିତରେ ଅଛନ୍ତି ଏବଂ ବାବାଙ୍କର ଅବସ୍ଥା ଦେଖିପାରୁଥିବେ, ବାବା କିଭଳି ଭାବରେ ପୁରା ଅସୁସ୍ଥ ଭାବରେ ଅଛନ୍ତି। ଏବଂ ଆପଣ ଆମ ମାଧ୍ୟମରେ ଯେଉଁ ସାହାଯ୍ୟ କରିଛନ୍ତି, ମୁଁ ବାବାଙ୍କୁ ପ୍ରଦାନ କରୁଛି। ବାବା, ଏଥିରେ କିଛି ଫଳ ଅଛି, ମୁଁ ଆପଣଙ୍କ ପାଇଁକି କିଣି ଆଣିଛି। ଆମ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଦେଇଛନ୍ତି କିଛି ପଇସା, ବାବା ଆପଣଙ୍କୁ ଦେବା ପାଇଁକି ଆମ ମାଧ୍ୟମରେ ଦର୍ଶକ ବନ୍ଧୁ ଦେଇଥିଲେ। ବାବା, ଏଇଟା ରଖନ୍ତୁ। ବାବା, ଆଉ କ'ଣ କହିବେ ବାବା, ଆପଣଙ୍କର ଦେହ କିଭଳି ଅଛି? ଆମ
ଏବେ ଟିକେ ଭଲ ଅଛି। ଉଠିକି ଟିକେ ପଦାକୁ ଯାଇଥିଲି ଆଜି ସକାଳୁ, ବୁଲିବାଲିକି ଆସି ବସିଛି।
ବାବା, ଆପଣ ଚାଲି ବୁଲି ପାରୁଛନ୍ତି?
ହଁ, ଚାଲିପାରୁଛି, ଖୁବ୍ କମ୍। ବାଡ଼ି ଖଣ୍ଡେ ଧରି ଟିକେ ଯାଉଛି ଆସୁଛି ପଦାକୁ, ନହେଲେ ଆଉ କୁଆଡ଼େ ଯାଇପାରୁନି।
ବାଡ଼ି ଖଣ୍ଡେ ଧରିକି ନିଜେ ନିଜେ ଯାଉଛନ୍ତି?
ନିଜେ ନିଜେ ବାଡ଼ି ଖଣ୍ଡେ ଧରିକି ଯାଉଛି ପଦାକୁ, ଉଠିକି ଆସୁଛି।
ଆଉ କିଏ ଆସିଛନ୍ତି ଆପଣଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଆମ ଭିଡ଼ିଓ?
ପିଲା ବରାବର ସବୁବେଳେ ତାଙ୍କର ମୋ କଥାଟା ସବୁବେଳେ ଖିଆଲ ପଡ଼େ, ଖାଇବା ପିଇବା ଭଲ ମନ୍ଦ ଆଣିକି ପହଞ୍ଚଉଛନ୍ତି।
ତାପରେ ଆମ ଭିଡ଼ିଓ ଦେଖିକି ଆସିକି ଆମକୁ ଆଉ କିଏ ଆସିଛନ୍ତି?
ନାଇଁ, ଆଉ କେହି ତା ଭିତରେ ଆସିନାହାନ୍ତି।
ଦର୍ଶକ ବନ୍ଧୁ, ଆପଣ ଆମ ମାଧ୍ୟମରେ ଯାହା ସାହାଯ୍ୟ କରିଛନ୍ତି, ମୁଁ ବାବାଙ୍କୁ ପ୍ରଦାନ କଲି। ଆପଣ ଦେଖିପାରୁଥିବେ ବାବା ପୁରା ଅସୁସ୍ଥ ଏବଂ ବାବାଙ୍କର ଶରୀର ପୁରାପୁରି ଅସୁସ୍ଥ। ବାବାଙ୍କ ଦେଖିପାରୁଥିବେ ଆପଣ। ବାବା, ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
କାଇଁ କହିବେ କ'ଣ, ଫେର ଆପଣ ଯେତେବେଳେ ଆସିବେ ଲୁଗାପଟା ଖଣ୍ଡେ ଆଣିବେ ମୋ ପାଇଁ, ପିନ୍ଧିବା ପାଇଁ ଲୁଗା ଖଣ୍ଡେ ଆଣିବେ। ଲୁଗା ଯାହା ତ ଗାମୁଛା ଥିବ ଆଉ।
ଦର୍ଶକ ବନ୍ଧୁ, ବାବାଙ୍କ କଥା ନିଶ୍ଚୟ ଆପଣ ଶୁଣିପାରୁଥିବେ। ବାବାଙ୍କର ଇଚ୍ଛା, ମୁଁ ଜାଣିଥିଲି ବି ବାବାଙ୍କ ପାଇଁକି ଆଜି ନେଇ ଆସିଥାନ୍ତି ଲୁଗା, ଆଉ ମୁଁ ଜାଣିନଥିଲି ବାବାଙ୍କର ଲୁଗା ଆବଶ୍ୟକ ପଡ଼ୁଛି ବୋଲି। ଜାଣିଥିଲି ବାବା ଆଜି ନିଶ୍ଚୟ ଆପଣଙ୍କ ପାଇଁକି ମୁଁ
ଏବେ ପିନ୍ଧିବାକୁ ଅଛି, ପହଞ୍ଚିବ ଆସିକି। ଆଉ ଆପଣ ଜାଣିଲେଣି ମାନେ ନିଶ୍ଚୟ ଆସି ପହଞ୍ଚିବ, କିଛି ଦୁଃଖ କରିବାର ନାହିଁ।
ବାବା, ଆଉ କ'ଣ କହିବେ? ଆପଣଙ୍କର ଅବସ୍ଥା ତ ଏମିତି, ଆଉ ଆପଣ ମୋ ଭିଡ଼ିଓରେ ଦର୍ଶକ ବନ୍ଧୁମାନେ ଦେଖିଛନ୍ତି ଆପଣ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ବୋଲି, ତା ବିଷୟରେ କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
କ'ଣ ଆଉ ଦର୍ଶକଙ୍କୁ କହିବି, ସେତିକି ମୁଁ ଅପେକ୍ଷା କରିଛି, ସେତିକି ଜୀବନ ସାର୍ଥକ ହଉ। ଆଉ କ'ଣ କେତେ ଦିନ ବଞ୍ଚିବି, କ'ଣ କରିବି? ଶେଷ ମୁହୂର୍ତ୍ତଟା ଏମିତି ଟିକେ ପ୍ରଭୁଙ୍କ ଦର୍ଶନ ଟିକେ ପାଇଥାନ୍ତି କି କାର୍ଯ୍ୟକଳାପ ଟିକେ ଦେଖିଥାନ୍ତି, ଭଲ ଲାଗିଥାନ୍ତା। ଯାହା ହଉ, ସଂସାର ନୀତି ଯାହା ତାକୁ ପାଳିବାକୁ ପଡ଼ିବ, ସମୟ ତ ହେଲାଣି।
ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ବାବାଙ୍କ କଥା ବୁଝିପାରୁଥିବେ। ଦର୍ଶକ ବନ୍ଧୁ, ଆପଣ ତ ନିଶ୍ଚୟ ଜାଣିସାରିବେଣି। ଆଜିର ଅଧ୍ୟାୟକୁ ଏଇଠୁ ବିରାମ ଦେଉଛୁ। ଆପଣଙ୍କ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।